ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ବିଶ୍ୱନାଥ କଲ୍ୟାଣ ମଣ୍ଡପରେ ଗଜପତି ଜିଲ୍ଲା ବିଜେପିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇସାରିଛି। ଏହି ବୈଠକରେ ପାରଳା ବିଧାୟକ ତଥା ଜିଲ୍ଲା ସଭାପତି କେ ନାରାୟଣ ରାଓ, ଜିଲ୍ଲା ଯୁବ ସଭାପତି ସନ୍ତୋଷ ଜେନା, ଜିଲ୍ଲା ସାଧାରଣ ସମ୍ପାଦକ ନୃସିଂହ ଚରଣ ପଟ୍ଟନାୟକ, Kamdev Badanayak, state executive member Siddheswar Mishra, Kashinagar block chairman C S Simadri, Goshani block chairman Keshwari ଏବଂ ପୂର୍ବତନ ସଭାପତି ଏମ୍ ଗୋପାଳ ରାଓ ପ୍ରମୁଖ ମଞ୍ଚସ୍ଥ ହୋଇଥିବା ବେଳେ ଅନ୍ୟ ଭାଜପା କର୍ମୀମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ରାଜନୈତିକ କ୍ଷେତ୍ରରେ କିପରି ଭାଜପାକୁ ସୁଦୃଢ଼ କରାଯାଇପାରିବ ସେଥି ଉପରେ ଆଲୋଚନା କରାଯାଇଥିଲା। ବିଶେଷ ରୂପେ ଜିଲ୍ଲାରେ ଥିବା ଲୋକଙ୍କ ସମସ୍ୟା, ପାନୀୟ ଜଳ, ଧାନ କିଣା, ସୀମା ବିବାଦ ଆଦି ଭଳି ବିଭିନ୍ନ ସମସ୍ୟା ଦିଗରେ ଆଲୋଚନା ପୂର୍ବକ ଏହାର ସମାଧାନ ପାଇଁ ଆଲୋଚନା କରିଥିଲେ ବିଜେପି ନେତା ଓ କର୍ମୀମାନେ। AK 14 TV reporting, Paralakhemundi. ରାଜ୍ୟରେ ବଢୁଛି ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା। କରୋନାର ଏହି ଦ୍ୱିତୀୟ ଲହରୀରେ ଦେଶର କିଛି ରାଜ୍ୟ ବିଶେଷ ପ୍ରଭାବିତ ହୋଇଥିବା ବେଳେ ଏବେ ଓଡ଼ିଶା ସରକାର କରୋନା ନିୟନ୍ତ୍ରଣ ପାଇଁ ପୁଣି ବିଭିନ୍ନ ପଦକ୍ଷେପ ନେଇଛନ୍ତି। ବିଶେଷ ରୂପେ ବିଭିନ୍ନ ଛକ ତଥା ବଜାର ଅଞ୍ଚଳରେ ମାସ୍କ ଚେକିଂ ଜୋରଦାରରେ ଚାଲିଛି। ଆଜି ପାରଳାଖେମୁଣ୍ଡିର ବିଭିନ୍ନ ଛକରେ ପୋଲିସ ପେଟ୍ରୋଲିଂ ପୂର୍ବକ ମାସ୍କ ଚେକିଂ କରୁଛି। ଯେଉଁମାନେ ମାସ୍କ ପିନ୍ଧିନାହାନ୍ତି ସେମାନଙ୍କୁ ଫାଇନ୍ ପକାଉଥିବା ଦେଖିବାକୁ ମିଳିଛି। କରୋନା ସଂକ୍ରମଣ ରୋକିବାକୁ ଏହା ଉଚିତ ପଦକ୍ଷେପ ହୋଇଥିବା ବେଳେ ବର୍ତ୍ତମାନ ହେଉଥିବା ବିଭିନ୍ନ ରାଜନୈତିକ ରାଲି ଓ ସଭା ସମିତିରେ କଣ କରୋନା ସଂକ୍ରମିତ କରୁନି କି ବୋଲି କିଛି ବୁଦ୍ଧିଜୀବୀ ଆମକୁ ପ୍ରଶ୍ନ କରିଥିଲେ। AK 14 TV reporting, Paralakhemundi.